Very good morning, students. Today we are going to discuss about quadratic equations. ଦ୍ୱିଘାତ ସମୀକରଣ। ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ ଇକ୍ୱେସନ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ ଅଛି। ପ୍ରଥମେ ଦେଖିବା ମୌଳିକ ଧାରଣା, ବେସିକ କନସେପ୍ଟ। ମୌଳିକ ଧାରଣା, ବେସିକ କନସେପ୍ଟ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଯଦି a, b, c ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଓ x ଏକ ଅଜ୍ଞାତ ରାଶି, ତେବେ p of x is equal to ax square plus bx plus c, whereas a is not equal to 0, a is not equal to 0 ଯଦି ହେଲେ ଏହି p of x କୁ ଏକ ଦ୍ୱିଘାତ ପଲିନୋମିଆଲ କୁହାଯାଏ। ଠିକ ଅଛି। जो p of x ଟା is equal to କଣ ନେଇଛେ ଆମେ? Ax square plus bx plus c, जो ଦ୍ୱିଘାତ ପଲିନୋମିଆଲ କୁହାଯାଏ। ଏହି ପଲିନୋମିଆଲ ର ସର୍ବୋଚ୍ଚ ଘାତ 2, ତେଣୁକରି ଆକୁ ଦ୍ୱିଘାତ ପଲିନୋମିଆଲ କହନ୍ତି। ଠିକ ଅଛି। ନେକ୍ସଟ ପଏଣ୍ଟ, p of x ସହିତ ସମ୍ପୃକ୍ତ ସମୀକରଣଟି ହେଉଛି p of x is equal 0। जो ଦ୍ୱିଘାତ ପଲିନୋମିଆଲ କୁ equals to 0 ଯଦି କରିବା, that is p of x is equal 0 ହେଲେ ଏଠି ଅଜ୍ଞାତ ରାଶି x ହେଉଛି ଏକ ଚଲ ରାଶି। ଠିକ ଅଛି। ଚଲ ରାଶି x ରେ ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ହେଉଛି x square plus bx plus c is equal 0, whereas a, b, c belongs to R and a not equal to 0। ଠିକ ଅଛି। Therefore ଆମେ ଦ୍ୱିଘାତ ସମୀକରଣ ମାନେ x square plus bx plus c is equal to 0 କୁ ଆମେ ଦ୍ୱିଘାତ ସମୀକରଣ କହିପାରିବା। ଠିକ ଅଛି। ନେକ୍ସଟ ଦେଖନ୍ତୁ, next point, next, x is equal to alpha ପାଇଁ ଦ୍ୱିଘାତ polynomial ax square plus bx plus c ଶୂନ ହେଲେ ଆଲଫା କୁ ପଲିନୋମିଆଲ ର जो polynomial x square plus bx plus c ର ଶୂନ କୁହାଯାଏ। ଠିକ ଅଛି। X ଜାଗାରେ ଯଦି ଆଲଫା ନେବା, ବୁଝିପାରୁଛ ନା, ax square plus bx plus c जो ପଲିନୋମିଆଲ ଟା ଶୂନ୍ୟ ହେଲେ ସେହି ଆଲଫା କୁ କଣ କୁହାଯାଏ? ଶୂନ୍ୟ କୁହାଯାଏ। ଠିକ ଅଛି। Next point, x is equal to alpha ଦ୍ୱିଘାତ ସମୀକରଣ x square plus bx plus c is equal to 0 କୁ ସିଦ୍ଧ କଲେ ଆଲଫା କୁ ଏହାର ମୂଳ ବା ବୀଜ, ରୁଟ କୁହାଯାଏ। ଠିକ ଅଛି। ତାହେଲେ ପିଲାମାନେ ଲେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଗୋଟିଏ n ଘାତି ସମୀକରଣ, n ଘାତି ସମୀକରଣ a n x to the power n plus a n minus 1 x to the power n minus 1 plus dash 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 a 1 x plus a 0 is equal to 0, whereas n is not equal to 0 ରେ n ସଂଖ୍ୟକ ମୂଳ ଅଛି। ଠିକ ଅଛି। ଗୋଟେ ସମୀକରଣର ଘାତ ଯେତିକି ଥିବ ସେତିକି ସଂଖ୍ୟକ ମୂଳ ଥିବ। ଠିକ ଅଛି। Next point, ax square plus bx plus c is equal to 0 ଏକ ଦ୍ୱିଘାତ ସମୀକରଣ, whereas a is not equal to 0। ଏଠାରେ ମୂଳ ସଂଖ୍ୟା 2, କାହିଁକିନା ଦ୍ୱିଘାତ ସମୀକରଣର ଘାତ 2, ତେଣୁକରି ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା ବା ବୀଜ ବା ରୁଟ ସଂଖ୍ୟା ହେଉଛି 2। ଠିକ ଅଛି, ମନେ ରଖନ୍ତୁ। Next, x square plus bx plus c is equal to 0 ଦ୍ୱିଘାତ ସମୀକରଣରେ ଦୁଇଟି ମୂଳ ଆଲଫା ଓ ବିଟା ହେଲେ a alpha square plus b alpha plus c is equal to 0 ହେବ ଓ a beta square plus b beta plus c is equal to 0। ଠିକ ଅଛି। जो ଆଲଫା ଗୋଟେ ମୂଳ ହେଲେ ଆଲଫା ଯଦି x ଜାଗାରେ ପ୍ରୟୋଗ କର ତାହେଲେ 0 ହେବ। ସେହିପରି ବିଟା ମଧ୍ୟ x ପ୍ଲେସରେ ଯଦି ରିପ୍ଲେସ୍ କରିବା ତାହେଲେ ସେଠି ମଧ୍ୟ 0 ଆସିବ। ଠିକ ଅଛି, ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ।